ବିଜେଡିର ଗୋଷ୍ଟି କନ୍ଦଳରେ ଫାଇଦା ନେବ କି ଭୋଗରାଇ କଂଗ୍ରେସ? ବିଜେଡି ଗଡ଼ ଭାଙ୍ଗି କଂଗ୍ରେସ କରିବ କି ରାଜ? ଦୁଇଥର ପରାଜୟ ପରେ ସିମ୍ପାଥି ଭୋଟ ବ୍ୟାଙ୍କ ଲାଭ ଦେବ କି କଂଗ୍ରେସ ପ୍ରାର୍ଥୀଙ୍କୁ? ରାଜ୍ୟରେ କଂଗ୍ରେସର ସ୍ଥିତି ଦୁର୍ବଳ ଥିଲେ ମଧ୍ୟ ଉତ୍ତର ବାଲେଶ୍ୱରରେ କଂଗ୍ରେସର ଦବଦବା ଏବେ ବି ରହିଛି। ବିଜେଡିର ପ୍ରମୁଖ ବିରୋଧୀ ଦଳର ଭୂମିକା ବହନ କରୁଛି। ସେହିପରି ଭୋଗରାଇରେ ମଧ୍ୟ କଂଗ୍ରେସ ଭଲ ଭୋଟ ବ୍ୟାଙ୍କ ରହିଛି। ଭୋଗରାଇ ନିର୍ବାଚନ ମଣ୍ଡଳୀରେ ସବୁବେଳେ ବିଜେଡି ସହିତ କଂଗ୍ରେସର ଟକ୍କର ହୋଇଥାଏ। କମ୍ ଭୋଟ ହାରରେ ବିଜେଡିର ଅନନ୍ତ ଦାସ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସଙ୍କୁ ପରାସ୍ତ କରିଥାନ୍ତି। ହେଲେ 2024 ନିର୍ବାଚନ ଦୁଇ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରୁଛି। କାରଣ ବିଜେଡି ଟିକେଟ ପାଇଁ ଏଠି ବିଜେଡି ଦଳ ଭିତରେ ଗୋଷ୍ଠୀ କନ୍ଦଳ ବାଟରେ ପଡ଼ି ହାଟରେ ଗଡୁଛି, ଯାହାର ଫାଇଦା କଂଗ୍ରେସ ନେଇପାରେ ବୋଲି ରାଜନୀତି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ଏବଂ ସେହିପରି ପରାଜୟ ପରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ତଥା ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ ଲୋକଙ୍କ ସାଥିରେ ରହି କାମ କରି ଆସୁଛନ୍ତି। ଦୁଇ ଦୁଇ ଥର ପରାଜୟ ପରେ ମଧ୍ୟ ଲୋକ ସାଥିରେ ରହିଛନ୍ତି ସତ୍ୟଶିବ ଦାସ। ଏଥର କୁଆଡ଼େ ପରାଜୟ ପାଇଁ ତାଙ୍କୁ କିଛି ସିମ୍ପାଥି ଭୋଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡିର ଗୋଷ୍ଠୀ କନ୍ଦଳ ଏବେ କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ଖେଳାଇ ଦେଇଛି। କିନ୍ତୁ ବିଜେପି 2019ରେ ତୃତୀୟ ସ୍ଥାନରେ ଥିବାବେଳେ ଏବେ ବି ବିଜେପିର ସ୍ଥିତି ସେହିପରି ଦୁର୍ବଳ ରହିଛି।
ରାଜ୍ୟ କଂଗ୍ରେସର ସ୍ଥିତି ଦୟନୀୟ ହେଲେ ମଧ୍ୟ ଉତ୍ତର ବାଲେଶ୍ୱରରେ ଏବେ ବି କଂଗ୍ରେସର ସ୍ଥିତି ମଜବୁତ ରହିଛି। ବିଶେଷ ଭାବରେ କହିବାକୁ ଗଲେ ଭୋଗରାଇରେ କଂଗ୍ରେସର ସ୍ଥିତି ବେଶ ମଜବୁତ ରହିଛି, କାହିଁକିନା ଭୋଗରାଇରେ ବିଜେଡ଼ି ସହିତ କଂଗ୍ରେସର ସବୁବେଳେ ଟକ୍କର ହେଇଥାଏ। 2019ରେ ଯଦି ବି କିଛି କମ୍ ହାର ଭୋଟରେ ପରାଜୟ ସ୍ୱୀକାର କରିଛି କଂଗ୍ରେସ, ଏଥର 2024 ନିର୍ବାଚନରେ ବିଜେଡ଼ି ସହିତ କଡ଼ା ଟକ୍କର ଦେବା ପାଇଁ ଏବେଠୁ ଅଣ୍ଟା ଭିଡ଼ିଛି। ହେଲେ ବିଜେଡ଼ିର ଗୋଷ୍ଠୀ କନ୍ଦଳ କଂଗ୍ରେସକୁ କେତେ ଫାଇଦା ଦେଉଛି, ତାହା ନିର୍ବାଚନ ଫଳାଫଳ ହିଁ ଜଣାଇବ। ବାଲେଶ୍ୱର ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।